ଜୟ ଶ୍ରୀକୃଷ୍ଣ। ଯେଉଁମାନେ ନେଗେଟିଭ୍ କମେଣ୍ଟ କରୁଥିଲେ, ସେମାନଙ୍କୁ ମୁଥା ମାଇଲା ଭଳି ଲାଗୁଥିବ। ଖାଲି ଆସିକି ୟୁଟ୍ୟୁବରେ, ସୋସିଆଲ ମିଡ଼ିଆ ରାମ୍ପି ଝାମ୍ପି ହେଉଥିବେ, ଖାଲି ନେଗେଟିଭ୍ କଥା କହୁଥିବେ। ଆଜି ତା 100% ସତ ହେଇକି ରହିଲା ଆଉ ସତ ପ୍ରମାଣିତ ହେଇକି ରହିଲା। ନମ୍ବର 1 କୁହାଯାଇଥିଲା 11ରୁ 11 ଭବିଷ୍ୟବାଣୀ, ଯାଇକି କ୍ଲିକ୍ କରିକି ଦେଖିନେବେ। ସେୟାର ମାର୍କେଟ ଡାଉନ୍ ହେବ, ହାହାକାର ପଡ଼ିବ ସେୟାର ବଜାରରେ। ତା 100% ସତ ହେଇକି ରହିଲା। ହେଲା ନା ନାହିଁ? 7 ଲକ୍ଷ କୋଟି ଟଙ୍କା ନିବେଶକ ହରେଇଲେ। ଦ୍ୱିତୀୟ ପଏଣ୍ଟ, ପ୍ରଥମ ଗଲା, ଦ୍ୱିତୀୟ ପଏଣ୍ଟ ମନେ ରଖନ୍ତୁ। କୁହାଯାଇଥିଲା ମହାଶିବରାତ୍ରିରେ ଅନେକ ମନ୍ଦିରରୁ ନକାରାତ୍ମକ ସଂକେତ ମିଳିବ। କପିଳାସରେ ନକାରାତ୍ମକ ସଂକେତ ମିଳିଲା ନାହିଁ। ସେବାୟତ ନୀତିକାନ୍ତି ବନ୍ଦ କରିଦେଲେ। ଆପଣମାନେ ଦେଖିଲେ, ଦେଖିଥିବେ ନିଶ୍ଚିତ 100%। କେମିକାଲ ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ କୁହାଯାଇଥିଲା ନା ନାହିଁ? ଯେଉଁମାନେ ଶୁଣିଥିଲେ ୟେସ୍ ଲେଖିବେ। ରାଜସ୍ଥାନରେ ଏକ କେମିକାଲ ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ ହେଇଛି, ଯେଉଁଥିରେ 7 ଶ୍ରମିକ ଜିଅନ୍ତା ପୋଡ଼ି ହେଇ ମରିଯାଇଛନ୍ତି। ଖାଲି ସେତିକି ନୁହେଁ, 4 ନମ୍ବର ଭବିଷ୍ୟବାଣୀ କୁହାଯାଇଥିଲା ଇମେଲରେ ଧମକ, ନାଁ ନିଆଯାଇଥିଲା ଗୁଜୁରାଟ ନା ପ୍ରପର। ଆପଣମାନେ ଦେଖନ୍ତୁ, ଖାଲିସ୍ତାନୀ ଆତଙ୍କବାଦୀମାନେ ଇମେଲ୍ ଜରିଆରେ 25ଟି ସ୍କୁଲକୁ ଉଡ଼େଇ ଦେବା ପାଇଁ ବୋମା ଧମକ, ଅପରାତଫରି କୁହାଯାଇଥିଲା ନା? ଦେଖନ୍ତୁ, 100 ଟୁ 100%, ଏଥିରେ ଆଉ କୌଣସି ବ୍ୟତିକ୍ରମ ନାହିଁ। ଏଇଥର ତ କହିପାରିବେ ଯେ ଏଗୁଡ଼ିକ କିଛି ସତ୍ୟତା ନାହିଁ ବୋଲି। ଇମେଲରେ ଧମକ ଦେଖିଲେ ତ କେତେ ସତ୍ୟତା ହୋଇପାରେ ଏଷ୍ଟ୍ରୋଲୋଜି। ଯିଏ ଏଷ୍ଟ୍ରୋଲୋଜି ପଢ଼ିଛି, ଠିକ୍ସେ ଜାଣିଛି, ସେ ହିଁ କହିପାରିବ। କିନ୍ତୁ ଅଗଭୀର ଜ୍ଞାନ ସିଏ, ତାକୁ କଲଚର କରିବା ବହୁତ କଷ୍ଟ। ଦ୍ୱିତୀୟ ଗଲା। ଏବେ ଯେଉଁ ଘଟଣା ଆପଣମାନଙ୍କ ପାଖରେ ରଖିବୁ, 17 ତାରିଖ ଠାରୁ ୱାଟର ରିଲେଟେଡ଼ ବେମାରୀ ବା ଜଳ ସମ୍ବନ୍ଧୀୟ ବେମାରୀ ଆସିବ। ଯେଉଁ ଇନଫେକ୍ସନ୍ ହେବ, ତାହା ବହୁତ ସମୟ ପାଇଁ ରହିବ, ଦୀର୍ଘ ସମୟ ପାଇଁ ରହିବ। ଔଷଧ ଖାଇଲେ ବି ଉପଶମ କମ୍ ମିଳିବ। ଆଉ ବିଶେଷ କରି ବ୍ଲଡ଼ ଭୋମିଟିଂ ଅଥଚ ରକ୍ତ ବାନ୍ତି ଭଳି ବେମାରୀ ଆସିବ। ଏକଥା ମୁଁ କହୁନି, ଏକଥା ମହାପୁରୁଷ ଅମର ଝୁମର ବହିରେ ଲେଖିଛନ୍ତି ମଧ୍ୟ। ବ୍ଲଡ଼ ବେମାରୀ ଅଥଚ ରକ୍ତ ବାନ୍ତି ଭଳି ବେମାରୀ ଆସିବ। ଖାଲି ସେତିକି ନୁହେଁ, ମ୍ୟାରେଜ୍ ଲାଇଫ୍ ତୁଟିବ, ବାପ ପୁଅ ଭିତରେ କଳି, ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଭିତରେ କଳି, ଏଇଗୁଡ଼ା ରହିବ। ଯେମିତି ତୁମକୁ ଆପଣଙ୍କୁ ଲାଗିବ ମୋତେ କିଛି ଭଲ ଲାଗୁନି, ମୋ ଦେହ ଭଲ ଲାଗୁନି, ମୋ ମାଇଣ୍ଡ ଡିଷ୍ଟର୍ବ ରହୁଛି, ମୋତେ କିଛି ବିଚଳିତ ଲାଗୁଛି। ଏଇଭଳି ଭାବେ ଆସନ୍ତାକାଲିଠାରୁ ଆପଣମାନଙ୍କୁ ଅନୁଭବ ହେବ। ମୁଁ ଏବେ କ'ଣ କରିବି, ମୋର ଯେଉଁ କାର୍ଯ୍ୟ ହେବା କଥା ତାହା ହେଉନି, ମୋତେ ବହୁତ ବିଚଳିତ ଲାଗୁଛି, ମୁଁ ଏବେ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି, ମୋତେ ସୁଇସାଇଡ଼୍ କରିଦେବା ଉଚିତ। ଏଇଭଳି ଭାବନା ମଣିଷ ମନକୁ ଆସିବ, କ୍ରିଏଟିଭିଟି ବଢ଼ିବ। ତେଣୁକରି ସେଥିପାଇଁ ଧ୍ୟାନ ଦେବେ, ଆପଣଙ୍କ ଜୀବନ ମୂଲ୍ୟବାନ। ଆପଣ ସୁଇସାଇଡ଼୍, ଆପଣ ସଂଗ୍ରାମ କରିଚାଲନ୍ତୁ, ଚେଷ୍ଟା କରିଚାଲନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯେତେବେଳେ କୌଣସି କର୍ମକୁ ଯିବେ ନା, ଲୋକ ଦେଖିକି ଆପଣଙ୍କୁ ହସିବେ, କହିଲେ ଏଇଟା କ'ଣ କରିବ, ଆ ଜୀବନରେ କିଛି କରିପାରିବନି। କିନ୍ତୁ ଗୋଟିଏ କଥା ମନେ ରଖିବ, ସେଇ ଲୋକ ଯେତେବେଳେ ତାର ଶୀର୍ଷ ସ୍ଥାନରେ ପହଞ୍ଚିବ, ତାହାକୁ ସକ୍ସେସଫୁଲ୍ ହେଇଯିବ, ଲୋକ ଦେଖିକି ଆପଣଙ୍କୁ ହାତ ମିଳେଇବେ, ସାର୍ କେମିତି ଥିଲା, କେମିତି ହେଇଗଲା। ସବୁବେଳେ ସକ୍ସେସଫୁଲ୍ ହେବା ପାଇଁ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ମନେ ରଖନ୍ତୁ, ସୁଇସାଇଡ଼୍ କେବେ ବି କରନ୍ତୁନି। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଉ ରହିଲା 4ଟି ଭବିଷ୍ୟବାଣୀ 100% ସତ ରହିଗଲା। 11ରୁ 11 ପ୍ରେଡ଼ିକ୍ସନ୍ ଦିଆଯାଇଥିଲା, ଆଉ କେତୋଟି ରହିଲା ତାହା ସତ ମଧ୍ୟ ହେବ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।